ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଭାରତୀୟ ସଂସ୍କୃତି ଯୋଉଠି ଯେତେବେଳେ ଫୁଟି ଉଠେ ସେ ଗ୍ରାମ ସେତେ ଉନ୍ନତ ହୋଇଥାଏ। ଆଉ ଇଏ ହେଉଛି ଆମର ପରମ୍ପରା। ଆଉ ସବୁଠୁ ଖୁସିର କଥା, ପରମ୍ପରାକୁ ବଜେଇ ରଖିବା ପାଇଁ ଯେକୌଣସି ଉଦ୍ୟମ ସବୁବେଳେ ଅଭିନନ୍ଦନୀୟ। ଏବଂ ନବବର୍ଷ ଉପଲକ୍ଷେ ଏବଂ ବାଲିଗୁଆଳି ଗ୍ରାମ ବର୍ତ୍ତମାନ ପୁରୀ ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ସମସ୍ତ ବାଲିଗୁଆଳି ଗ୍ରାମବାସୀଙ୍କୁ ମୁଁ ଆପଣଙ୍କ ଜରିଆରେ ଅଭିନନ୍ଦନ ଏବଂ ନବବର୍ଷର ବହୁତ ବହୁତ ଶୁଭକାମନା କରୁଛି।
ଜୟ ଜଗନ୍ନାଥ। ପବିତ୍ର ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ମୁଁ ସାରା ପୁରୀବାସୀ, ଶ୍ରୀକ୍ଷେତ୍ରବାସୀଙ୍କୁ ଜଣାଉଛି। ପୁରୀର ଗୋଟେ ସୁନ୍ଦର ଅଂଶ ବିଶେଷ ଗାଁ ହଉଛି ବାଲିବାଳି ଗାଁ। ଏଇ ବାଲିବାଳି ଗାଁରେ ପ୍ରତ୍ୟେକ ବର୍ଷ ଆମର ରାମପାରାୟଣ ହୁଏ, ରାମଲୀଳା ହୁଏ, ଯାହାକି ଆମର ଯୋଉ ରାମାୟଣର ଅଂଶ ବିଶେଷ, ଯୋଉ ଆମ ଐତିହ୍ୟ ପରମ୍ପରା, ଯୋଉ ଓଡ଼ିଶାର ଐତିହ୍ୟ ପରମ୍ପରା ଅଛି, ସେୟାକୁ ବର୍ଣ୍ଣନା କରିବା ପାଇଁ ବା ଆମ ମନରେ ଉଦ୍ଦୀପ୍ତ କରିବା ପାଇଁ, ମନ ପକେଇବା ପାଇଁ ଏଇ ସାଂସ୍କୃତିକ ପ୍ରୋଗ୍ରାମ ହଉଛି। ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୁଁ ଅତିଥି ରୂପେ ଆସିଛି। ଧନ୍ୟବାଦ ଦେବି ଏଇ ଗୋପାଳଜୀ ନାଟ୍ୟ ସଂସଦର ସମସ୍ତ ମେମ୍ବର ମାନଙ୍କୁ ଏବଂ ଯିଏ ମଞ୍ଚ ପରିଚାଳନା କରୁଛନ୍ତି ସମସ୍ତ ମେମ୍ବର ଏବଂ ଗ୍ରାମବାସୀଙ୍କୁ, ଯେ ମତେ ସୁନ୍ଦର ଅତିଥି ଭାବେ ନିମନ୍ତ୍ରିତ କରିଛନ୍ତି। ଆଉ ଏଇଭଳି ପ୍ରୋଗ୍ରାମ ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ହଉ, ଆମ ଐତିହ୍ୟ ପରମ୍ପରାକୁ ମନେ ରଖେଇବା ପାଇଁ ସୁନ୍ଦର ପ୍ରୋଗ୍ରାମଟି ହଉଛି। ଆମ ଶ୍ରୀକ୍ଷେତ୍ରବାସୀ ସବୁବେଳେ ଏଇ ସାଂସ୍କୃତିକ ପରମ୍ପରାକୁ ମନେ ରଖିବା ପାଇଁ ଉଦ୍ବୁଦ୍ଧ କରନ୍ତି। ଆମେ ସବୁବେଳେ ଚେଷ୍ଟା ରଖିବା ଏବଂ କରିବା ମଧ୍ୟ। ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ମୁଁ ରଖୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଭାରତୀୟ ସଂସ୍କୃତି ଯୋଉଠି ଯେତେବେଳେ ଫୁଟି ଉଠେ ସେ ଗ୍ରାମ ସେତେ ଉନ୍ନତ ହୋଇଥାଏ। ଆଉ ଇଏ ହେଉଛି ଆମର ପରମ୍ପରା। ଆଉ ସବୁଠୁ ଖୁସିର କଥା, ପରମ୍ପରାକୁ ବଜେଇ ରଖିବା ପାଇଁ ଯେକୌଣସି ଉଦ୍ୟମ ସବୁବେଳେ ଅଭିନନ୍ଦନୀୟ। ଏବଂ ନବବର୍ଷ ଉପଲକ୍ଷେ ଏବଂ ବାଲିଗୁଆଳି ଗ୍ରାମ ବର୍ତ୍ତମାନ ପୁରୀ ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ସମସ୍ତ ବାଲିଗୁଆଳି ଗ୍ରାମବାସୀଙ୍କୁ ମୁଁ ଆପଣଙ୍କ ଜରିଆରେ ଅଭିନନ୍ଦନ ଏବଂ ନବବର୍ଷର ବହୁତ ବହୁତ ଶୁଭକାମନା କରୁଛି।
ଜୟ ଜଗନ୍ନାଥ। ପବିତ୍ର ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ମୁଁ ସାରା ପୁରୀବାସୀ, ଶ୍ରୀକ୍ଷେତ୍ରବାସୀଙ୍କୁ ଜଣାଉଛି। ପୁରୀର ଗୋଟେ ସୁନ୍ଦର ଅଂଶ ବିଶେଷ ଗାଁ ହଉଛି ବାଲିବାଳି ଗାଁ। ଏଇ ବାଲିବାଳି ଗାଁରେ ପ୍ରତ୍ୟେକ ବର୍ଷ ଆମର ରାମପାରାୟଣ ହୁଏ, ରାମଲୀଳା ହୁଏ, ଯାହାକି ଆମର ଯୋଉ ରାମାୟଣର ଅଂଶ ବିଶେଷ, ଯୋଉ ଆମ ଐତିହ୍ୟ ପରମ୍ପରା, ଯୋଉ ଓଡ଼ିଶାର ଐତିହ୍ୟ ପରମ୍ପରା ଅଛି, ସେୟାକୁ ବର୍ଣ୍ଣନା କରିବା ପାଇଁ ବା ଆମ ମନରେ ଉଦ୍ଦୀପ୍ତ କରିବା ପାଇଁ, ମନ ପକେଇବା ପାଇଁ ଏଇ ସାଂସ୍କୃତିକ ପ୍ରୋଗ୍ରାମ ହଉଛି। ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୁଁ ଅତିଥି ରୂପେ ଆସିଛି। ଧନ୍ୟବାଦ ଦେବି ଏଇ ଗୋପାଳଜୀ ନାଟ୍ୟ ସଂସଦର ସମସ୍ତ ମେମ୍ବର ମାନଙ୍କୁ ଏବଂ ଯିଏ ମଞ୍ଚ ପରିଚାଳନା କରୁଛନ୍ତି ସମସ୍ତ ମେମ୍ବର ଏବଂ ଗ୍ରାମବାସୀଙ୍କୁ, ଯେ ମତେ ସୁନ୍ଦର ଅତିଥି ଭାବେ ନିମନ୍ତ୍ରିତ କରିଛନ୍ତି। ଆଉ ଏଇଭଳି ପ୍ରୋଗ୍ରାମ ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ହଉ, ଆମ ଐତିହ୍ୟ ପରମ୍ପରାକୁ ମନେ ରଖେଇବା ପାଇଁ ସୁନ୍ଦର ପ୍ରୋଗ୍ରାମଟି ହଉଛି। ଆମ ଶ୍ରୀକ୍ଷେତ୍ରବାସୀ ସବୁବେଳେ ଏଇ ସାଂସ୍କୃତିକ ପରମ୍ପରାକୁ ମନେ ରଖିବା ପାଇଁ ଉଦ୍ବୁଦ୍ଧ କରନ୍ତି। ଆମେ ସବୁବେଳେ ଚେଷ୍ଟା ରଖିବା ଏବଂ କରିବା ମଧ୍ୟ। ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ମୁଁ ରଖୁଛି। ଜୟ ଜଗନ୍ନାଥ।